ଟିକେ ତା ପଙ୍ଖ ଧରି ପକା।
ସାମାନେ ଆମର ଦେଶୀ ଚିକେନର ଲୁକ୍ସଟା ଦେଖିପାରୁଥିବେ। ଏଟା ଗୋଟେ କରାଟ ପିସ୍ ମୁଁ ଆଣିଛି। ଦେଖିଲୁ ମୁଁ କେତେ ଡେଙ୍ଗା ଦେଖିଲୁ, ମୁଁ ଖାଲି କମ୍ପ୍ଲେନ୍ ପିଇକିରି ଡେଙ୍ଗା ହେଇଛି ଜାଣିଛୁ ଟି?
ତମଠୁ କଦଳୀ ଗଛ ତ ଉଞ୍ଚା।
ଗଜବ ବେଇଜ୍ଜତି ହେ। କିଏ ଆଉ କ'ଣ, ମୁଁ କ'ଣ ଗଛ? ମୁଁ ମଣିଷ ନା ଗଛ? କଦଳୀ ଗଛ ଉଞ୍ଚା ଆଉ କ'ଣ?
ତମେ କେତେ ଡେଙ୍ଗା
ଆଉ ମୁଁ ମଣିଷଟା କେତେ ଡେଙ୍ଗା ହେଇଥାନ୍ତି? Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ହେଇଛି ସକାଳ 7:30। ଆଉ ଆଜି ମୁଁ ଉଠିଲାଣି ଆମେ 5ଟାରୁ, କାରଣ କାଲି ରାତିରେ ଜୋରେ ବର୍ଷା ହେଇଥିଲା। ଆଉ ବର୍ଷା ଆମେ ବି କାଲି ଶୋଇପଡ଼ୁଥିଲୁ କେତେଟା, 10:30 ଖଣ୍ଡେ ବେଳେ ଶୋଇପଡ଼ୁଥିଲୁ। ତ ସକାଳୁ ନିଦ ଭାଙ୍ଗିଗଲା ଆଉ ରାତି ସାରା ପୁରା ବର୍ଷା, ମୌସୁମୀ ଆସିକି ପଶିଗଲାଣି ଓଡ଼ିଶାରେ। ଆଉ ଆଜି ତ ରବିବାରେ, ସକାଳୁ ସକାଳୁ ସେଇଠୁ ମୁଁ ଉଠିକି ମୁଁ କହିଲି ଯେ ଗାଧୁଆ ପାଧୁଆ କରିଦେବା। ସେଠୁ ଗାଧେଇ ପାଧେଇ ପଡ଼ିଲାଣି। ତ ଏବେ ଯାଉଛି ଟିଫିନ୍ କରିବି। ଆଉ ମୁଁ ଆପଣମାନଙ୍କୁ ଆଜି ନେଇକି ଯିବି ଆମ ଏରିଆର ଅସ୍ତରଙ୍ଗର ଗୋଟେ ବଢ଼ିଆ ଟିଫିନ୍ ଷ୍ଟଲ୍କୁ, ଯେଉଁଠି ମାନେ ନା ସକାଳର ପୁରା ବ୍ରହ୍ମପୁର ଷ୍ଟାଇଲ୍ରେ ପୁରା ସବୁ ଖାଇବା ସବୁ ଏଠି ଆମର ମିଳେ। ତ ଚାଲନ୍ତୁ ଯିବା ଖାଇବା, ମୁଁ ଆପଣମାନଙ୍କୁ ଦେଖେଇଦେବି ଲୋକେସନ୍ଟା କ'ଣ, କ'ଣ ସବୁ ସେଠି ଖାଇବା ମିଳୁଛି, ସବୁ ଟିକେ ଦେଖେଇଦେବି। ଆଜି ଗୋଟେ ଫୁଡ଼୍ ବ୍ଲଗ୍ ଟାଇପ୍ର କରିଦେବା। ଆଉ ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରର ଆଜି କେମିତି ପୁରା ନେଚର୍ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ବର୍ଷା ହେଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ହୋମ୍ ଟୁର୍ ଭିଡ଼ିଓ ନେଇକି ଆସିବି, ସବୁ ଦେଖେଇବି ଆମର ଗାର୍ଡ଼େନରେ କ'ଣ ଲାଗିଛି କ'ଣ ନାହିଁ, ଆଉ ସବୁ ଡିଟେଲ୍ ଘର ଉପରେ ଯେଉଁ ଘର ହେଇଛି କ'ଣ କେମିତି ହେଇଛି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଗାଡ଼ି ମୋର ପୁରା ଓଦା ହେଇକିରି ପୁରା ରାତି ସାରା ପୁରା ପାଣି ଖାଇଛି, ଯିବା ବାହାର କରିକି। ଆଉ ସକାଳୁ ସକାଳୁ ଦେଖନ୍ତୁ ଗାଁର ରାସ୍ତା ବର୍ଷା ହେଲା ପରେ କେମିତି ଦେଖାଯାଉଛି, ଗାଁର ବ୍ୟୁଟିଟା ବର୍ଷା ହେଲେ ଆକ୍ଚୁଆଲି ଦେଖାଯାଏ। ତ ସାଙ୍ଗମାନେ, ଆଜି ବେଳ ଏମିତି ଖରାପ, ମାନେ କାଲି ରାତିରେ ଯେହେତୁ ଲାଇନ୍ କଟିଯାଇଛି, ଆଜି ପ୍ରାୟ ସବୁ ଟିଫିନ୍ ଷ୍ଟଲ୍ ବନ୍ଦ। ଆଉ ମୁଁ ଆପଣମାନଙ୍କୁ ଯୋଉଠି କହୁଥିଲି ନେଇକି ଯିବି ବୋଲି, ସିଏ ବି ବନ୍ଦ, କାରଣ ଲାଇନ୍ ଯେହେତୁ ନାହିଁ ତ ବିରି ବାଟିବେ କେମିତି, ତ ବରା ହବ କେମିତି, ଚକୁଳି ହବ କେମିତି? ତ ସେଥିପାଇଁ ସବୁ ଟିଫିନ୍ ଷ୍ଟଲ୍ ବନ୍ଦ। ତ ବଜାରରେ ବୋଧେ ମୋତେ ଲାଗୁଛି ବୋଧେ ଗୋଟେ ଖଣ୍ଡେ ଟିଫିନ୍ ଷ୍ଟଲ୍ ଗୋଟେ ଖୋଲିଛି, ସେ ଜଣା ନାହିଁ ସେ ବୋଧେ ହ୍ୟାଣ୍ଡରେ ବାଟିଛନ୍ତି କି କ'ଣ, ଶିଳବଟାରେ ବାଟିଛନ୍ତି, କ'ଣ କରିଛନ୍ତି। ଚାଲ ଯିବା ସେଇଠି, ଯେହେତୁ ଆସିଛେ ଖାଇକି ଯିବା। ମୁଁ ଆପଣମାନଙ୍କୁ ଆଉ କୋଉ ଦିନ ସେ ଭାଇଙ୍କ ପାଖକୁ ନେଇକି ଯିବି, ସେ ଖୋଲିଲେ, ଆଜି ତାଙ୍କର ବନ୍ଦ ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ମୁଁ ଟିଫିନ୍ କରିସାରିଲି। ଆଉ ଟିଫିନ୍ କରିସାରିକି ଆଉ କାଲିଠୁ ମୁଁ ଯାଇନଥିଲି ଗୁଡ଼ିଆର ମାମୁଁ ଘରକୁ। କାଲିଠୁ ମୁଁ ଗୁଡ଼ିଆ ଦେଖିନି। ଏବେ ଯାଉଛି ସକାଳୁ ଟିକେ ଟିଫିନ୍ ନେଇକି, ତା ଲୁଇ ପାଇଁ ଟିକେ ଟିଫିନ୍ ନେଇକି ଯାଉଛି। ବାପାଙ୍କ ପାଇଁ ସେଇଠି ଚିକେନ୍ ଆଜି ଯଦି ରୋଷେଇ ହେଲା, ବାପାଙ୍କ ପାଇଁ ମୁଁ ନେଇ ଆସିବି ଟିକେ ଚିକେନ୍ ଟିକେ ନେଇ ଆସିବି। ବାପା ଖରାବେଳକୁ ଖାଇବେ, କାରଣ ବୋଉ ଆଇଁଷ ଖାଏନି ଆମର ରବିବାର ଦିନ। ତ ସେଥିପାଇଁ ଆଜି ଆମ ଘରେ ଆଉ କିଛି ଆଇଁଷ ନାହିଁ। ତ କ'ଣ ଗୋଟେ ପ୍ରୋଗ୍ରାମ କରିବୁ କରିବୁ କାଲି ଭାବୁଥିଲୁ, କିନ୍ତୁ ଆଜି ଆମର କ'ଣ ଗୋଟେ ଚିକେନ୍ ଫିକେନ୍ କ'ଣ ଗୋଟେ ହବ ଲୁଇଙ୍କ ଘରେ, ଟିକେ ରୋଷେଇବାସ କରିବା, ଯେହେତୁ ପାଗଟା ଟିକେ ଦେଇଛି। ତ ସେଠି ରୋଷେଇ କଲେ ଆଉ ବାପାଙ୍କ ପାଇଁ ମୁଁ ଟିକେ, ମୋ ବାପାଙ୍କ ପାଇଁ ଟିକେ ନେଇ ଆସିବି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା ଟିକେ ଗୁଡ଼ିଆ କ'ଣ କରୁଛି ସକାଳୁ ଉଠିକି। ଆଜି ଭଳିଆ ପାଗଟା ଦେଇଛି, କ'ଣ ଗୋଟେ ପ୍ରୋଗ୍ରାମ ନହେଲେ ଭଲ ଲାଗିବ କ'ଣ? ଗୁଡୁ ଯାଉନୁ ଜେଜେଙ୍କ ପାଖକୁ? ସେ ଜମା ଯାଉନି, ବାପାଙ୍କ ପାଖକୁ ଯାଉନି କି ବଡ଼ ବାପା ପାଖକୁ ଯାଉନି, କାହା ପାଖକୁ ଯାଉନି, ଖାଲି ଛୋଟ ପିଲା ଝିଅମାନେ ନା। ଏ ସାନୁ ଫାନୁ ଏଜ୍ର ଯିଏ ଡାକୁଛି ପଳଉଛି। ଲାଇନ୍ ନାହିଁ ସକାଳୁ, ଫ୍ୟାନ୍ ବନ୍ଦ କରିଦେ। ହଁ, ରାତିରୁ ନାହିଁ, ରାତିରୁ ନାହିଁ ଲାଇନ୍। ସାନୁ ସାଙ୍ଗରେ ଖେଳେ। ତ ସାଙ୍ଗମାନେ, ଏବେ ଆମେ ସକାଳୁ ଯାଉଛୁ ରୁଦ୍ରର ମୋର ଟିଫିନ୍ ଫିଫିନ୍ ଖାଇକି, ତାଙ୍କ ପାଇଁ ଟିକେ ଟିଫିନ୍ ଆଣି ଖାଇ ଦେଇଛନ୍ତି। ତ ଏବେ ମୁଁ ଚାଲିଲି, ଆମେ ଯାଉଛୁ ଏବେ କୁକୁଡ଼ା ପାଇଁ, ଟିକେ ଦେଶୀ କୁକୁଡ଼ା କୋଉଠୁ ଟିକେ ନେଇକି ଆସିବା। ଆଉ ଆମ ଗ୍ରାଉଣ୍ଡରେ ପୁରା ପାଣି ପୁରା ଫୁଲ, ସେଇ ବିଲଟା ଖାଲ ହେଇଯାଇଛି ନା, ସବୁ ଜାଗାରେ ପୁରା ପାଣି ଫୁଲ। ତ ଚାଲନ୍ତୁ, ମସ୍ତ ପୁରା ଥଣ୍ଡା ଥଣ୍ଡା ପବନ, ଗାଁର ପୁରା ନ୍ୟାଚୁରାଲ ପବନ ଖାଇ ଖାଇ ଆମେ ଯିବା। ଗୋଟେ ମାଣ୍ଡିକି ବୋଲି ଗୋଟେ ଗାଁ ଅଛି, ସେଇଠୁ ଯାଇକି ନେଇକି ଆସିବା, ଦେଖିବା କୁକୁଡ଼ା ଯଦି ମିଳିଲା ଧରିକି ଆସିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ ସବୁ ଗାଁର ରାସ୍ତା, ସିଙ୍ଗଲ ରାସ୍ତା, ଆଉ ପୁରା ସବୁ ଏବେ ଧାନ ସବୁ କଟାକଟି ହେଇଯାଇଛି, ତ ଖାଲି ବିଲ ସବୁ, ଆଉ ପାନ ବର୍ଜ।
ଏମିତିଆ ସବୁ ଏପଟେ ଦୃଶ୍ୟ। ଆମେ ପୁରା ଗାଁ ଭିତରେ ପଶିକି ଯାଉଛୁ କୁଆଡ଼େ କୁଆଡ଼େ। ବର୍ଷା ଟିକେ ହେଇଯାଇଛି, ସବୁ ପୁରା ଗ୍ରିନାରୀ ଗ୍ରିନାରୀ ପୁରା ଦେଖାଯାଉଛି। ବର୍ଜ ମାଟି। ଏଇଟା ଓଲରା, ପୁରା ଜଙ୍ଗଲ ଭଳିଆ ହେଇଛି। କ୍ୟାମେରା ନୁହଁ, ବନ୍ଦୁକ ବା।
ନା,
ଆରେ ବନ୍ଧୁକ।
ଉପରକୁ ଗଲ, ତା ମୁହଁଟା ଉପରକୁ ଗଲ।
ଏଁ, ଯଦି ଫୁଟିଲା?
ଏକଦମ ଫୁଟିଲା।
ଯଦି ଫୁଟିଲା?
ଯଦି ଫୁଟିଲା ମୁଁ ତମକୁ ଛଡ଼ା ଆଣିବି।
ଫୁଟିବ ମାନେ ତୋର ଦେହରେ ଫୁଟିବ ନା?
ଯଦି ଫୁଟିଲା ମୁଁ ତମକୁ ଛଡ଼ା
ସେମିତି କ'ଣ ହବ? ତୁ କହିଲେ ମୁଁ ଫୁଟେଇବି ନା ଆଉ।
ଆଉ ଫୁଟା।
ଫୁଟେଇବି?
ତାକୁ ହଁ, ସେଇଠି ଫୁଟେଇନୁ।
ତାକୁ ଫୁଟେଇବି ତ? ଏଁ, ତୁ ତିନିଥର କହ ଫୁଟୁ ଫୁଟୁ, ସେ ଫୁଟିବ। ଫୁଟୁନି ନା, ଗୁଳି ସରିଯାଇଛି ଆଉ ଗୁଳି ସରିଗଲା ଆଉ।
ଗାଁରେ
ଏ କ'ଣ, କିଏ କୁକୁଡ଼ା ରଖିଛନ୍ତି ଏଠି?
ସେଠି କୁକୁଡ଼ା।
କ'ଣ ଇଏ ଦୁଇଟା ଟି ଆଉ ନାହିଁ ଏଠି କାହାର କୁକୁଡ଼ା?
କ'ଣ
ଫାର୍ମ ଅଛି।
ଫାର୍ମ ନୁହଁ, ଏମିତିଆ କୁକୁଡ଼ା କିଏ ରଖିଛି? ନାଲି ନାଲି।
ନାଲି କାହାର?
ନାଲି ରଖିଥିଲା ଜିଜ, ପୋଟ ଛୋର ରଖିଥିଲେ ଗୋଟା ଗୋଟା ନାଲି ରଖିଥିଲେ ଲୋକ।
କିଏ? ଦିଜ କିଏ?
ହଁ, ଜିଜ ରଖିଥିଲେ। ହଁ, ସେ ଯାଇ ମାଣ୍ଡି ଜିଜ ନୁହଁ ରଖିନଥିଲା
କିଏ ସେ? କେଉଁଠି ତାଙ୍କ ଘର କେଉଁଠି?
ତାଙ୍କ ଘର ମାଣ୍ଡି।
ଇଏଟା ମାଣ୍ଡି ପରା।
ତାଙ୍କ ଏଇଟା ମାଣ୍ଡି ହେଲେ ତାଙ୍କ ଘର ସେଠି।
ଏଇଟା ମାଣ୍ଡି ମୁଣ୍ଡ
ସେଠି ମାନେ?
ନା। ୟାକୁ କଣ କାହାକୁ କହିଲୁ? ୟା ଯୋଉ ଇଏ।
ହଁ, ସୁବାସ
ହଁ, ସୁବାସର ନାଲି କୁକୁଡ଼ା ଅଛି। ନାଲି କୁକୁଡ଼ା କରେ।
ତାର ନାଲି କୁକୁଡ଼ା ଅଛି, ନାଲି
ହଁ,
ହଁ, ସୁବାସର ନାଲି କୁକୁଡ଼ା।
ଧଳା ସବୁ ଆଣେ।
ସେ ଫାର୍ମରେ ରଖିଛନ୍ତି ନା?
ଫାର୍ମ ଦୋକାନ ଅଛି।
ହଁ, ତାର ଫାର୍ମ ଅଛି, ଦୋକାନ ଅଛି।
ହଁ, ଦିଟା ଅଛି।
ଫାର୍ମ ଭୋଗ ପାଇବ, ଦୋକାନ ଭୋଗ ପାଇବ।
ତୁ କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ?
ଦି ଫୁଟ ବାଟରେ ପଞ୍ଚମରେ।
ଆଉ ତୁ ସପ୍ତମରେ?
ସପ୍ତମରେ।
ତୁ ସପ୍ତମରେ ପଢ଼ିଲାଣି, ଏଠି ଟିକେ ହେଇଛୁ।
ସେ ସେଠି
ଆରେ ତୋ ବେଳେ ମୁଁ କେଡ଼େ ବଡ଼ କେଡ଼େ ବଡ଼ ହେଇଥିଲି। ହେଁ, ତୁ ପଞ୍ଚମରେ, ସିଏ ତୋଠୁ ବଡ଼ ଦେଖାଯାଉଛି।
ସେଠି ଦେଖାଇ।
ଆଁ,
ହଁ, ହଉ, ଆମେ ପଢିବିନି ଆଉ ଆଗକୁ ଗଲେ।
ହଁ, ଆଗକୁ ଗଲା ଆଉ 3 ବର୍ଷ ଖଣ୍ଡେ ଦଶମରେ ବଢ଼ିବ। କମ୍ପ୍ଲେନ୍ ବି ଦେଖିଲୁ, ମୁଁ କେତେ ଡେଙ୍ଗା ଦେଖିଲୁ। ମୁଁ ଖାଲି କମ୍ପ୍ଲେନ୍ ପିଇକିରି ଡେଙ୍ଗା ହେଇଛି, ଜାଣିଛୁ ଟି?
ତମଠୁ କଦଳୀ ଗଛ ତ ଉଞ୍ଚା।
गजब बेइज्जती है।
କିଏ ଆଉ କ'ଣ? ମୁଁ କ'ଣ ଗଛ? ମୁଁ ମଣିଷ ନା ଗଛ? କଦଳୀ ଗଛ ଉଞ୍ଚା ଆଉ କ'ଣ?
ତମ କେତେ ଡେଙ୍ଗା ତ
ଆଉ ମୁଁ ମଣିଷଟା କେତେ ଡେଙ୍ଗା ହେଇଥାନ୍ତି?
ଅଳ୍ପ ଏଇ ଗାନ୍ଧୀ ଭଳିଆ ଗୋଟେ ଲୋକ।
ମୁଁ କେତେ ଉଞ୍ଚା କହିଲୁ? ହେଁ,
କଣ ହବ ଏଇ ଯାହା ତ
ଏଇ ଯାଏ ନୁହଁ, କହୁନୁ ଫୁଟୁରେ କେତେ ଫୁଟ ହେବି? ଗୋଟେ ଫୁଟ କେତେ ଇଞ୍ଚ? ସପ୍ତମରେ ପାଠ ପଢ଼ୁଛୁ ଟି?
ଗୋଟେ ଗୋଟେ 12 ଇଞ୍ଚ।
12 ଇଞ୍ଚ। ଆଉ ଜାଣିଛି ଠୋକା। ଆଉ ଫୁଟରେ କହୁନୁ କେତେ ଫୁଟ ମୁଁ ହେବି? 6 ଫୁଟ।
6 ଫୁଟ।
6 ଫୁଟ 2 ଇଞ୍ଚ। ତୋ ଦାନ୍ତ ଭାଙ୍ଗିଲେ ନା ଇଏ?
ଭାଙ୍ଗିବ, ଭାଙ୍ଗି 10 12ଟା ହିଁ ସବୁ।
ଆଗ ଦାନ୍ତ ଭାଙ୍ଗିନି?
ହଁ।
ଭାଙ୍ଗିଗଲାଣି ଟି? କଳ ଦାନ୍ତ ଭାଙ୍ଗି ନଥିବ।
ନା, ଭାଙ୍ଗିବ ଗୋଟେ ହଲୁଛି।
ଭାଙ୍ଗିବ, ଭାଙ୍ଗି ହଲୁଛି। ତୋର
ମୋର କଳା ଭାଙ୍ଗିନି ଏଇ ଦାନ୍ତ।
ଆଗ ଦାନ୍ତ ଭାଙ୍ଗିନି ସବୁ।
ଏ ଭିଡ଼ିଓ ଅଛି।
ସବୁ ତ ଭିଡ଼ିଓରେ ଆସିବ। ତ ସାଙ୍ଗମାନେ, ଏବେ ଆମେ ଆସିଥିଲୁ କୁକୁଡ଼ା ପାଇଁ। ହେଲେ କୁକୁଡ଼ା ଏଠି ଯୋଉଠି ଆସିଥିଲୁ, ଯୋଉ ଠାକୁକୁ, ସେଠି ଦୁଇଟା କୁକୁଡ଼ା ଅଛନ୍ତି। ଗୋଟେ ଗଞ୍ଜା, ଗୋଟେ ପେଣ୍ଠି ବୋଧେ ଅଛି କି କ'ଣ ନୁହଁ। ଗୋଟାଏ ଗଞ୍ଜା, ବିରାଟ ବଡ଼ ଗଞ୍ଜା ହେଇଛି ବୋଧେ 4, 6, 7 କିଲୋ ନୁହଁ, ବଡ଼ଟା ଅଛି ନୁହଁ।
ହଁ, ଅଛି ଗୋଟେ ଗୋଟେ ପେଣ୍ଠି, ଗୋଟେ ଗଞ୍ଜା।
ସ୍କୁଲରେ କୁକୁଡ଼ା ଝୋଳ ଦଅନ୍ତିନି ମଧ୍ୟାହ୍ନ ଭୋଜନରେ? ଆରେ ଷ୍ଟ୍ରାଇକ୍ କରୁନ।
ଅଣ୍ଡା ଦଉନି।
ଅଣ୍ଡା ଦଉନ୍ତି?
କୁକୁଡ଼ା ଯୋଉ ଅଣ୍ଡା ଦଉନି।
ଧଳା ଧଳା ଅଣ୍ଡା?
ନା, ନାଲି ଅଣ୍ଡା,
ହଁ, ଧଳା। ହଁ, ନାଲି ଅଣ୍ଡା ବେଳେ ବେଳେ।
ବେଳେବେଳେ ନାଲି ଅଣ୍ଡା ଦଉନ୍ତି।
ଦେଶୀ ଅଣ୍ଡା।
ତାହେଲେ ଦେଶୀ ଅଣ୍ଡା ଦଉନ୍ତି।
ହଁ।
କହୁନ ମଟନ୍ ଫଟନ୍ ଟିକେ ବାରି ଦେଇକି ଦେବେ।
ମଟନ
ଆମ ସ୍କୁଲରେ ପଶେନି।
କିରେ କ'ଣ ଆମର ଆମ ଆଡ଼େ ଦଉନ୍ତି?
ତମର କୋଉଠି କଣ ଦଉଛନ୍ତି?
ଆମର କୋଉଠି ମଟନ୍ ଦଉନ୍ତି ବୁଧବାର।
ଏଇ।
ବୁଧବାର ମଟନ୍, ଶୁକ୍ରବାର ଚିକେନ୍, ରବିବାର ଦିନ ଯେଉଁ ପିଲା ଆସିବେ ମାନେ ଅଣ୍ଡା, ମାନେ ସେ ତରକାରୀ କରିଦେବେନି, ଛଅ ଛଅଟା ଅଣ୍ଡା ଘରକୁ ଦେଇ ନେଉନ୍ତି।
ହେଇଛି।
ସତରେ, ଯିଏ ମାନେ ଯେଉଁ କୋଚିଂ ଯିଏ ନେଉନ୍ତି।
ମାନେ ପଢିବ, କୋଚିଂ ନବ, ଆସିବ।
ହଁ, ପଢ଼ିବ, କୋଚିଂ ନେବ, ଅଣ୍ଡା ଛଅଟା ଆସିବ। ତାପରେ ତମ ସ୍କୁଲରେ ଇନଭର୍ଟର ନାହିଁ?
ଇନଭର୍ଟର ଥିଲା, ପୋଡ଼ିଯାଇଛି।
ଇନଭର୍ଟର ଥିଲା, ପୋଡ଼ିଯାଇଛି। ଆମର ଜେନେରେଟରରେ ପିଲା ପାଠ ପଢ଼ୁଛନ୍ତି। ଜେନେରେଟର ଲାଗିଛି, ଜେନେରେଟର ସାଉଣ୍ଡ ହେବନି। ବାହାଘର ଯେମିତିଆ ଜେନେରେଟର ସେମିତିଆ ନୁହଁ।
ଡିଜି।
ଏ ଡିଜି ଡିଜି।
ଡିଜି ଭଳିଆ।
ଡିଜି ଭଳିଆ, ଯେମିତିଆ ଡିଜେ ଗାଡ଼ିରେ ଲାଗି ସେମିତିଆ।
ହଁ।
ସେ ଜମା ସାଉଣ୍ଡ ହବନି,
ଭଲ ଭଳିଆ ସାଉଣ୍ଡ।
ସାଉଣ୍ଡ ହବନି ସେ। ତମ ପିଲା ତାହେଲେ ତମକୁ ତାହେଲେ ମାଷ୍ଟର ଠକି ଦଉଛନ୍ତି ଆଉ। ତେମେ ଯାଇ ଗୋଟେ ବ୍ଲକ ବାହାରେ ଗୋଟେ ଷ୍ଟ୍ରାଇକ୍ କର, ଅସ୍ତରଙ୍ଗ ବ୍ଲକ ପାଖରେ। ସତରେ ବା, ଆମ ପିଲା କରିଥିଲେ ଏଠି, ଆମ ପିଲା କଲେ ତାଙ୍କ ତାପରେ ଡିଜି ଆଇଲା, ତାପରେ ରବିବାରିଆ ଅଣ୍ଡା ଦେଲେ, ମଟନ ଚିକେନ ସବୁ ଦଉଛନ୍ତି। କର ଗୋଟେ ସବୁ ଗୋଟେ ଷ୍ଟ୍ରାଇକ୍, ଆମର ଦାବି ପୂରଣ ହଉ, ଏମିତି ଗୋଟେ କରିବ ନା ଆଉ।
ଆମର ଦାବି ପୂରଣ ହଉ, ଆମକୁ ଚିକେନ ଦିଅ, ବିରିୟାନୀ ଦିଅ।
ପୂରଣ ହଉ, ପୂରଣ ହଉ, ଚିକେନ ଦିଅ, ମଟନ ଦିଅ, ବାସ୍। ଟୋକା ଟୋକା ଧରି ପକେଇଲା, ଲାଇନ୍ ଧରି ପକେଇଲା ଆଉ କହୁଛି ବିରିୟାନୀ ଦିଅ।
ତୁ କ'ଣ ଗୋଟେ କହୁନୁ ବେ, ତମ ଅଲଗା ସ୍କୁଲ ବିଷୟରେ।
ହଁ, ତୁ କ'ଣ ତୋର ତାର ଅଲଗା ଅଲଗା ସ୍କୁଲ?
ହଁ, ତାର ଅଲଗା, ଆମର ମାଣ୍ଡିକି।
କୋଉ ସ୍କୁଲ ତୋର? ଆଚ୍ଛା, ସିଏ ଓଲରା ପିଲା,
କିଛି ଦିନ ପରେ ତାର ମାଣ୍ଡିକି ଯିବ, ମୋର ବନ୍ତୁଳ ଯିବ।
ମାଣ୍ଡିକା ହାଇସ୍କୁଲଟି
ମାଇନର ସ୍କୁଲ, ହାଇସ୍କୁଲ ଦୁଇଟା ମିଶିକି।
ଦୁଇଟା ମିଶିକିରି ଗୋଟିଏ ଜାଗାରେ। ତ ସେମାନେ ପିଲାଙ୍କ ସାଙ୍ଗରେ କଥା ହେଇ ପୁରା ମଜା ଆସିଗଲା। ହେଲା, ଛୋଟ ଛୋଟ ଛୁଆ, ସେ ଗୋଟାଏ ପଢୁଛି ପଞ୍ଚମରେ, ଗୋଟାଏ ପଢୁଛି ସପ୍ତମରେ। ଆଉ ଆମକୁ ଯେମିତି ଛୋଟବେଳେ ଆସିକିରି କିଏ ଏମିତି କହିଦେଲା ଆମେ ବିଶ୍ୱାସ କରିଯାଉ, ସେ ଛୁଆ ବିଶ୍ୱାସ କରିଯାଉ। ତାକୁ କହିଲେ ମୁଁ ଚିକେନ ମଟନ ତମ ସ୍କୁଲରେ ଦଉନାହାନ୍ତି ନା? ନା, ମୁଁ କହିଲି ଆମ ଆଡ଼େ ଦଉନ୍ତି ବା। କହୁଛି ହଉ ତାହେଲେ ଆମେ ଷ୍ଟ୍ରାଇକ୍ କରିବୁ ଆଉ କହିବୁ ବିରିୟାନୀ ଦିଅ। ତ ଚାଲନ୍ତୁ ଯିବା। ଏଠି ତ ଟିକେ ତ ଆଇଥିଲୁ ଏଇ ଜାଗାରେ, ଏଇଟା ବନ୍ତିଳ ନୁହଁ, ଏ ଯୋଉଠିକି ଆସିଥିଲୁ ଏଇଠି ତ କୁକୁଡ଼ା ନାହିଁ, ତାଙ୍କର ସରିଯାଇଛି। ଏବେ ଆକ୍ଚୁଆଲି ବାହାଘରିଆ ସିଜିନ୍, ତାପରେ ଭୋଜି ଭୋଜି ଟାଇମ୍ରେ ବିକା ବିକି କରିଦେଉଛନ୍ତି। ଆଜି ତମେ ଆସିକି ଦେଖି ତ କୁକୁଡ଼ା ଦେବ, କାଲିକି ନଥିବ। ତ ଚାଲନ୍ତୁ ଯିବା, ଦେଖିବା କୁକୁଡ଼ା ଖୋଜା ଅଭିଯାନରେ କୁଆଡ଼େ ଆଉ ଏପଟେ ଗୁଡ଼ାଏ ଗାଁ ଅଛି, ଦେଖିବା ଯୋଉ ଗାଁରେ ମିଳିବ ସେଇ ଗାଁରୁ ଉଠେଇକି ଯିବା। ଆଉ ଦେଖନ୍ତୁ ସବୁ ଦେଶୀ କୁକୁଡ଼ା କେମିତି ଛଡ଼ା ହେଇନ୍ତି ଭିତରେ, ସବୁ ଯାକ ଦେଶୀ ଚରା କୁକୁଡ଼ା। ଫାଇନାଲି ଖୋଜି ଖୋଜି ଆମେ ରୁଦ୍ର ପାଇଛେ, କିନ୍ତୁ ସେ ମନା କରନ୍ତି ଦେବେନି, କୁହନ୍ତି ଆମ କୁକୁଡ଼ା ଅଣ୍ଡା ଦେଉଛନ୍ତି, ତମେ ଆଇଛ ଏତେ ବାଟ ବୋଲେ ଗୋଟିଏ ଦେବ, ଆମର ଦୁଇଟା ହେଲେ ହେଇଥାନ୍ତା। ବୋବଉଛି ସେ ଗଞ୍ଜାଟା ଦେଖିଲୁ, ସେ ଏଇ ଯୋଉ ଉପରେ ବଇଛି ସେ ଗଞ୍ଜାଟା ଦେଖିଲୁ, ଭୟଙ୍କର ଦେଖାଯାଉଛି। କ'ଣଟା ନା ଗଞ୍ଜା କ'ଣ
ଭସ୍ କିନି ଧରିଲେ ଧରିପାରିବ, ନହେଲେ ଧରିପାରିବନି।
ଗୋଟିଏ ତା ପଙ୍ଖ ଧରି ପକା।
ସେମିତି କଲା ବେଳେ ସେ ଇଏ ହେଇଯିବ, ଯାହାକୁ ଧରିବେ ବୁସ୍ କିନି। ହାତରେ ଧରି ହବ, ବୁସ୍ କିନି ଧରିବାକୁ।
ମାନେ ଫାଇନାଲି କୁକୁଡ଼ା ନେଇକି ଯାଉଛୁ। ଆଉ କୁକୁଡ଼ା କେତେ ୱେଟ୍ ଜଣା ନାହିଁ, କିନ୍ତୁ ସେ ଗୋଟାଏ 450 ଟଙ୍କା ତାକୁ ଦେଇକିରି ଆଣିକିରି ଆଇଲୁ। ମାନେ କଲର ବାର୍ଡ଼ କିଲୋ ହେଉଛି 180 190 ଏମିତି, ଇଏ ଦେଶୀ କହିକିରି 450 ନେଇଛି। ଦେଖାଯାଉ, ମୋତେ ଲାଗୁଛି 1200 1300 ଖଣ୍ଡେ ହବ କୁକୁଡ଼ା ଟୋଟାଲ। ମାଂସ ବୋଧେ ବାହାରିବ 800 ଖଣ୍ଡେ ବାହାରିବ। ଦୁଇଟା ମାଗୁଥିଲୁ, ଦୁଇଟା ଦେଲେନି। ଦେଖାଯାଉ, ଚାଲନ୍ତୁ ଦେଖିବା କ'ଣ ଏ କୁକୁଡ଼ାର ଦେଶୀର କ'ଣ କ୍ୱାଲିଟି, ଖାଇଲେ ଜଣାପଡ଼ିବ। ଆଉ ମାନେ ଏବେ ଆମେ ଯାଇଥିଲୁ ଯେଉଁ କୁକୁଡ଼ା ନେଇକି ଆସିଲୁ, ଆଉ ତାପରେ ସେଇଟାକୁ ଗୋଟିଏ କୁକୁଡ଼ା ଆଣିଥିଲୁ, ତ ସେଥିପାଇଁ ତାକୁ ଆଜି ଘରେ କଟାକଟି କରିଦେଉଛୁ। କାରଣ ସେଠିକି ନେଇକିରି ଗଲେ ଏକରେ ତ ଲାଇନ୍ର ପ୍ରୋବ୍ଲେମ୍, ଦୁଇରେ ହେଉଛି ଗୋଟିଏ କୁକୁଡ଼ା, ସେ ତାକୁ ଭଲସେ ତାକୁ ଛଡ଼ା ଛଡ଼ି କରିବେନି, ସେ ଭଲ ଲାଗିବନି ଦେଶୀ କୁକୁଡ଼ାଟା। ସେଥିପାଇଁ ଆମେ ଘରକୁ ନେଇ ଆସିଲେ। ବାପା ଏଠି ବି ତାକୁ ଛଡ଼ା ଛଡ଼ି କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଅଛି, ଏ ତ ଅଧିକା ପଇସା ନର୍ମାଲ କୁକୁଡ଼ା ଠାରୁ, ଦେଖାଯାଉ।
ତ ସାଙ୍ଗମାନେ, ଇଏ ତ ଚିକେନ୍ ନେଇକିରି ଆସିଥିଲେ, ଆପଣମାନେ ଦେଖିଥିଲେ। ଆଉ ଆଜି କହିଲେ ତୁ କର, ସେ ଟିକେ ଶୋଇଛନ୍ତି। ତ ଚାଲନ୍ତୁ ଆଜି ଦେଖିବା ତାଙ୍କ ଷ୍ଟାଇଲରେ ଚିକେନଟା କରିବା କେମିତି କ'ଣ ହେଉଛି ଦେଖିବା। ମୁଁ ଏବେ ଦେଖାଉଛି ଚିକେନଟା କେମିତି କ'ଣ ହେଲାଣି। ତ ସାଙ୍ଗମାନେ, ଏଠି ଏବେ ଆମର ଚିକେନ ବସିଛି, ଡେକ୍ଚିରେ ହେଉଛି ଚିକେନ, ପୁରା ଦେଶୀ ଚିକେନ, ପୁରା ଗାଉଣ୍ଟି ଆଜି ନେଇକି ଆସିଛନ୍ତି। ତ ଚାଲନ୍ତୁ, ଏଠି ତ ଆଳୁ ଭଜା ହେଇକି ଥୁଆ ହେଇଛି, ମସଲା ବି ଏଠି ଆମର ପୁରା ରେଡ଼ି। ତ ଚାଲନ୍ତୁ ଦେଖିବା ଚିକେନଟା କେମିତି କ'ଣ ହେଉଛି। ଆଉ ଏଠି ଏବେ ଗୁଡ଼ିଆ ରାଣୀ ସଜବାଜ ହୁଅନ୍ତି, ଶୋଇକିରି ଉଠିକିରି ଏଦୁ ମାମା ସାଙ୍ଗରେ ଟିକେ ବୁଲି ଆସିବେ ବୋଲି। ଗୁଡୁ, ତମେ ବୁଲି ଯାଉଛ? ହେ ହେ, କୁକୁରକୁ ଦେଖିକିରି କହୁଛି ହାଚ ହାଚ। ଗୁଡୁ, ବାଏ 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 ବାଏ।
ତାମାନେ ଏବେ ବସିଲୁ ଖାଇବା ପାଇଁ, ଆଉ ବହୁ କଷ୍ଟ କରି ଖୋଜି ଖୋଜି ଯାଇକି ଚିକେନ ନେଇକି ଆସିଥିଲୁ ବୁଲି ବୁଲି। ଆଉ ଝୋଳ ବି ହେଇସାରିଛି, ମୁଁ ଆପଣମାନଙ୍କୁ ଝୋଳ ଦେଖାଉଛି କେମିତି ଦେଖାଯାଉଛି, ଆଉ ଟେଷ୍ଟ କରିବା, ଖାଇବା ଦେଶୀ ଚିକେନ, ଦେଖିବା କେମିତି ହେଇଛି। ଓଲୋ ଓ ତମେ ଖାଉଛ ଚିକେନ ଖାଉଛ? ଚାଲ ସାମାନେ, ଆମର ଦେଶୀ ଚିକେନର ଲୁକ୍ସଟା ଦେଖିପାରୁଥିବେ। ଏଟା ଗୋଟେ କରାଟ ପିସ୍ ମୁଁ ଆଣିଛି, ବାପା ପାଇଁ ଅଲରେଡ଼ି ମୁଁ ପଠେଇ ସାରିଲିଣି। ଅରୁଆ ଭାତ ସାଙ୍ଗରେ ଟିକେ ଚିକେନ ଝୋଳ ଗୋଳେଇକି ବଢ଼ିଆ ଅଛି। ତ ସାମାନେ ଏବେ ଆମର ଖାଇ ପିଇକିରି ଚାଲିଛି ତାସ ଖେଳ।
ଇଏ କଣ ନାଇବା
ଇଏ ପଟି ପଟିଆ ପକେଇଲୁନୁ।
ନା ଆଉ ଥରେ
କ'ଣ ହେଲା
ଆମେ ତ ପଟି ପଟିଆ ପକେଇଲାନି।
ବାଣ୍ଟି ଆଇଲା, ଇଆଡେ କଣ ସବୁ ଯାକ ପଇଲେ।
ଏମିତି ତମେ ଖେଳୁଛ? ଗୋଟେ ବାଣ୍ଟି ଆସୁନି ତାସଟା। କ'ଣ ତଳେ ଖେଳ ଠିକିରି?
ପିଣ୍ଡି
ହଉନି।
ମୋ ଆଡ଼େ ଦେଖିଲୁ,
ସେଇ ନାଲି ପାନ ଚାରିଟା ତଳେ ଥିଲା, ଗୋଟି ଗୋଟିଆ ପକେଇ ଦେଇଥିଲେ ନା।
ମୋ ଆଡ଼େ କିଛି ଆସିନଥିଲା। ଭଲ ହେଇଛି, ଆଙ୍କି।
ତଳେ ନଥିଲା, ସେଇ ଟିକିରି ଗୋଲ।
ଏ ବାଳୁଙ୍ଗି ବେଶୀ ହେଉଛି।
ମୁଁ ତ କହୁଛି ପଟି ପଟିଆ କାଇଁ
ଗୁଡୁ, ଝିଟପିଟି ଟିକେ ଖାଙ୍କି ଦବୁଟି, ଝିଟପିଟି ଟିକେ ବାଡ଼େଇ ଦବୁଟି।
ଆଗ ପଟି ପଟିଆ ବା।
ଏ ବେଶୀ ହେଉଛି, ମାଡ଼ ଖାଇବ। କହିପାରୁନାହାନ୍ତି ଟି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,